ଆନନ୍ଦପୁର 20 ନମ୍ବର ଜାତୀୟ ରାଜପଥରେ ସିରିଜ୍ ଦୁର୍ଘଟଣା। ଦୁଇ ବାଇକ୍ ଉପରେ ମାଡ଼ିଗଲା ଲୁହାପଥର ବୋଝେଇ ଟ୍ରକ୍। ଜଣେ ମୃତ, 3 ଗୁରୁତର। ଆହତଙ୍କୁ କଟକ ସ୍ଥାନାନ୍ତର। ଘଟଣାସ୍ଥଳରେ ଚାପା ଉତ୍ତେଜନା। ବରଗଡ଼ ପୋଲିସକୁ ସଫଳତା। ସୁନା ଦୋକାନରେ ଲୁଟ୍ ଉଦ୍ୟମ ବେଳେ ଡକାୟତ ଗ୍ୟାଙ୍ଗକୁ ମାଡ଼ି ବସିଲା ପୋଲିସ। କାର, ବାଇକ୍, ସ୍କୁଟି ଜବତ। ରାଜ୍ୟରେ ଆଉ 22 ନୂଆ ଏନ୍ଏସି। ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 13 ଜିଲ୍ଲାରେ 22ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ। ଗତ ମାସରେ ମୁଖ୍ୟମନ୍ତ୍ରୀ 35ଟି ନୂଆ ଏନ୍ଏସି ଓ 5 ନୂଆ ମ୍ୟୁନିସିପାଲିଟିର କରିଥିଲେ ଘୋଷଣା। ଏବଂ ରାୟଗଡ଼ା ପିପଲଗୁଡ଼ା ତଳକଣି ଗାଁକୁ ଅପହଞ୍ଚ ବିଦ୍ୟୁତ୍ ସେବା। ଅନ୍ଧାରରେ ଜୀବନ କାଟୁଛନ୍ତି ଲୋକେ। ଅଭିଯୋଗ କଲେ ଫଳ ଶୂନ। ସମସ୍ୟାର ସମାଧାନ ପାଇଁ ଦାବି।